ବାପଘରୁ ଆଣିଥିବା ଯୌତୁକରେ ସନ୍ତୁଷ୍ଟ ନ ହୋଇ ଅଧିକ ଟଙ୍କା ଆଣିବାକୁ ସ୍ୱାମୀ, ଶାଶୁ, ମଳାଶାଶୁ ଓ ଦେଢ଼ଶୁର ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଜଣେ ବିବାହିତା ମହିଳା କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ତିର୍ତ୍ତୋଲ ଥାନା ଅନ୍ତର୍ଗତ ତାରତୋଲ ଗାଁର କୁବେର ବାରିକଙ୍କ ପୁଅ ବିମଳ କୁଜଙ୍ଗ ଚଟୁଆର ନାରାୟଣ ବାରିକଙ୍କ ଝିଅ ସ୍ନେହଲତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। କିଛିଦିନ ଭଲରେ ଚଳିବା ପରେ ସ୍ୱାମୀ ବିମଳ ବାରିକ, ଶାଶୁ ମମତା ବାରିକ, ମଳଶାଶୁ ତନୁପ୍ରଭା ବାରିକ ଓ ଦେଢ଼ଶୁର ଚନ୍ଦ୍ରକାନ୍ତ ବାରିକ ସ୍ନେହଲତାଙ୍କୁ ବାପଘରୁ ଅଧିକ ଯୌତୁକ ବାବଦ ଟଙ୍କା ଆଣିବାକୁ ବାଧ୍ୟ କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସ୍ୱାମୀ ବିମଳଙ୍କୁ ମତାଇ ସ୍ନେହଲତାଙ୍କୁ ବାରମ୍ବାର ମାଡ଼ ଖୁଆଉଥିଲେ। ଏପରିକି ଦେଢ଼ଶୁର ଚନ୍ଦ୍ରକାନ୍ତ ବାରିକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତୋତେ ବ୍ଲାକମେଲ କରି ତୋର ଜୀବନକୁ ଖିନଭିନ କରିଦେବି ବୋଲି ଧମକ ଦେଇଥାନ୍ତି। ଏହା ସହ ସେ କୁହନ୍ତି, ମୁଁ ଜଣେ ରିପୋର୍ଟର, ମୋର ସବୁ ନେତା ମନ୍ତ୍ରୀଙ୍କ ସହ ଏବଂ ବଡ଼ ବଡ଼ ଅଫିସରଙ୍କ ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ହାତ ରହିଛି, କେହି ମୋର କିଛି କରିପାରିବେ ନାହିଁ କହିଥିବା ସ୍ନେହଲତା ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ଦେଢ଼ଶୁର ଚନ୍ଦ୍ରକାନ୍ତଙ୍କୁ ଗିରଫ କରାଯିବା ଲାଗି ସେ ଦାବି କରିଥିବା ମିଡିଆକୁ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ସ୍ନେହଲତା ବାରିକ।
ଆଜି ଆପଣ କ'ଣ ପାଇଁ ଆସିଥିଲେ ଏଇଠି ଥାନାକୁ?
ଥାନାରେ ମୁଁ ଏଫଆଇଆର୍ ଦେଇ 4-5 ଥର ବହୁତ ଆସି ଦୌଡ଼ିକିରି ଦୌଡ଼ା ଧପଡ଼ କରିଛି, କିନ୍ତୁ ଥାନାରେ କିଛି ମାନେ ଡକେଇବେ ଡକେଇବେ କହିକିରି ବହୁତ ମୋତେ ଦ୍ୱାରସ୍ଥ କରିଛନ୍ତି।
ଦେଇଥିଲେ?
ମୋ ଶାଶୁ, ସ୍ୱାମୀ, ମଳା ଶାଶୁ, ମଳା ଶାଶୁଙ୍କ ପୁଅ ଚନ୍ଦ୍ରକାନ୍ତ ବାରିକ ଖାସ କରି ସେ ବହୁତ ମୋତେ ଟର୍ଚର କରିଛନ୍ତି।
କ'ଣ ଟର୍ଚର କରିଛନ୍ତି?
ମାନେ ଯେ ଡିମାଣ୍ଡ ଫିମାଣ୍ଡ ନେଇ ମୋତେ ତମ ଘରକୁ କୁହ, ମୋତେ ଡିମାଣ୍ଡ ଦେବେ। ସିଏ ବି ଏମିତି ନେଇକିରି ମୋର ଡିମାଣ୍ଡ ମୋ ଘରକୁ ଯାଇକିରି ଆଣିକିରି ଆସିଛନ୍ତି ମୋ ସ୍ୱାମୀକି ନେଇକି ସାଙ୍ଗରେ। କିନ୍ତୁ ଏବେ ମୋତେ ମୁଁ ପଠେଇବାରୁ ବହୁତ ପାଟିମୁଣ୍ଡ, ବହୁତ ମାରଧର କରିବାରୁ ମୁଁ ଘରକୁ ବିଦା କଲେ। ଘରକୁ ବିଦା କରିସାରିଲା ପରେ ମୁଁ ତାଙ୍କୁ ଫୋନ୍ କରି ବହୁତ ରିକ୍ୱେଷ୍ଟ କରିକି, ଭାଇ, ମୁଁ ଶାଶୁ ଘରକୁ ଯିବି। ନା ନାଇଁ, ତମେ ସେଇଠି ରୁହ। ମୋତେ ମାନେ ବହୁତ ମାନେ ଖରାପ କରି ଦେଢ଼ଶୁର ସିଏ ହେବେ ମୋର ଚନ୍ଦ୍ରକାନ୍ତ ବାରିକ ଯିଏ, ସେ ବହୁତ ମୋତେ ଖରାପ କରି ମାନେ ବ୍ୟବହାର କରିଛନ୍ତି। ମୁଁ ଚାହୁଁଛି ତାଙ୍କୁ ମାନେ ଗିରଫ କରାଯାଉ। ସେ ଯେଉଁ ଇଚ୍ଛା ମୋତେ ଯେଉଁ ଧମକ ଫମକ ଦେଖାଉଛନ୍ତି, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଯଦି ଆପଣ
ମୁଁ ଆଗାମୀ ଦିନରେ ମୁଁ ସୁଇସାଇଡ଼୍ କରିବି। ମୋତେ ଦେଖିଲି ମୋ ପାଇଁ ଯଦି ମାନେ ଏମିତି ମାନେ ମୋ ଭଳିଆ ଝିଅ ଏମିତି ଆଉ କେତେ ଏମିତି ଟର୍ଚର୍ ହେଉଥିବେ। ମୁଁ ଚାହୁଁଛି ନ୍ୟାୟ ମିଳୁ। ଏମିତି ଆଗାମୀ ଦିନରେ କେଉଁ ନାରୀକି ଏମିତି ମାନେ ଟର୍ଚର୍ କେହି ନ କରନ୍ତୁ।
Bureau report, Satyam TV.